୭୫ତମ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରିବା, ସେ କଥା ତ ଏ ଯେଉଁ କରୋନା କୋଭିଡ଼ ପାଇଁ ତା'ର ଆୟୋଜନ କରାଯାଇ ପାରିନାହିଁ। କିନ୍ତୁ ଆମ କଲେଜ ଆଜି ଦିନରେ 1946 ମସିହା ଜୁଲାଇ 17 ତାରିଖ ନା ଜୁଲାଇ 19 ତାରିଖ 1946 ମସିହା ଆଜି ଦିନରେ ଏ କଲେଜର ପ୍ରତିଷ୍ଠା ହେଇଥିଲା, ଶୁଭାରମ୍ଭ କରାଯାଇଥିଲା। ଭାରତର ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଜୋରଦାର ସମସ୍ତ ଭାରତବର୍ଷରେ ସବୁ ଜାଗାରେ ଚାଲୁଥିଲା, ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଠି ଶିକ୍ଷାର ଆବଶ୍ୟକତାକୁ ଲକ୍ଷ୍ୟ କରାଯାଇ ତତ୍କାଳୀନ ସମାଜସେବୀ ଜମିଦାର ନରସିଂହ ଚୌଧୁରୀ ମହାପାତ୍ର ଶିକ୍ଷାକୁ ଦୃଷ୍ଟିରେ ରଖି ସର୍ବପ୍ରଥମେ ଏଠି ମହାବିଦ୍ୟାଳୟର ଆରମ୍ଭ କରିଥିଲେ ଏବଂ ମହାବିଦ୍ୟାଳୟ ଆରମ୍ଭ ହୋଇଥିଲା ଏବଂ ଖାଲି ଆଇଏ କ୍ଲାସ୍ ଆରମ୍ଭ ହୋଇଥିଲା। କାରଣ ଏଇ ଯେଉଁ ମହାବିଦ୍ୟାଳୟ କେତେ ରାଜନେତା ସୃଷ୍ଟି କରିଛି, କେତେ ଆଇଏଏସ୍ ଅଫିସର ସୃଷ୍ଟି କରିଛି, କେତେ ବୈଜ୍ଞାନିକ ସୃଷ୍ଟି କରିଛି, କେତେ ବିଶିଷ୍ଟ ଜ୍ଞାନୀ ଗୁଣୀ ବହୁ ଲୋକଙ୍କୁ ଏ ମହାବିଦ୍ୟାଳୟ ସୃଷ୍ଟି କରିଛି। ଏବଂ ଯେତେବେଳେ ଜ୍ଞାନର ବିକାଶ ପାଇଁ କୌଣସି ଜାଗାରେ କଲେଜ ନଥିଲା, ସେତେବେଳେ ଏ କଲେଜଟି ଆରମ୍ଭ ହୋଇଥିଲା। ବହୁ କଥା ଏ କଲେଜ ଦେଇଛି। ଏ ମହାବିଦ୍ୟାଳୟର ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ଏବଂ ଯେଉଁ ଗୌରବ ରହିଛି, ସେ ଗୌରବକୁ ନେଇକି ମୁଁ ନିଶ୍ଚିତ ଭାବରେ ଗର୍ବିତ। ଜଣେ ଏନ୍ସିଆନ୍ ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବ କରିବି, ଏ କଲେଜ ମୋତେ ଶିକ୍ଷା ଦେଇଛି, ଏ କଲେଜ ମୋତେ ଜ୍ଞାନ ଦେଇଛି ଏବଂ ଏ କଲେଜ ପାଇଁ ମୁଁ ଆଜି ସବୁ ଜାଗାରେ ପରିଚିତ ଅଛି। ତେଣୁ ନିଶ୍ଚିତ ଭାବରେ ଜଣେ ଏନ୍ସିଆନ୍ ଭାବରେ ମୁଁ ଗର୍ବ କରିବି ଯେ ଏଭଳି ଏକ ମହାବିଦ୍ୟାଳୟରୁ ପାଠ ପଢ଼ି ମୁଁ ନିଜକୁ ଗର୍ବ ଅନୁଭବ କରିବି।
ଏନ୍ସି କଲେଜ ଯାଜପୁର ଜିଲାର ସର୍ବପୁରାତନ କଲେଜ ଏବଂ ଯେଉଁଠିକି ଅନେକ ଭଲ ଭଲ ଷ୍ଟୁଡେଣ୍ଟ ମାନେ ଏଠୁ ବାହାରିଛନ୍ତି ଏବଂ ବିଶ୍ୱରେ ବିଭିନ୍ନ ସ୍ଥାନରେ ତାଙ୍କର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି, ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଏବଂ ଏନ୍ସି କଲେଜର ଆଜି ଏଇ ଯେଉଁ ପ୍ଲାଟିନମ୍ ଜୁବିଲି ଅବସରରେ ମୁଁ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କ ଠାରୁ ଆରମ୍ଭ କରି ପୁରାତନ ଛାତ୍ର, ବର୍ତ୍ତମାନ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ଅଭିନନ୍ଦନ ଜଣାଉଛି।